ଜୟ ଜଗନ୍ନାଥ। ପିଲାମାନେ, ତୁମେମାନେ ଭଲ ଅଛ ନା? ଆଶା କରେ ତୁମେମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବ। ମୁଁ ମଧ୍ୟ ଏବେ ଭଲରେ ଅଛି। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅ ଠାରୁ ଲ ପର୍ଯ୍ୟନ୍ତ ଥିବା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ପଢ଼ିଥିଲେ। ସ୍ୱରବର୍ଣ୍ଣ ଯେମିତି ଅ ଠାରୁ ଔ ପର୍ଯ୍ୟନ୍ତ, ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଲ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ଏବଂ ଅ ଠାରୁ ଲ ପର୍ଯ୍ୟନ୍ତ କି କି ଶବ୍ଦ ହେଉଛି ତାହା ମଧ୍ୟ ଆମେ ପଢ଼ିଥିଲେ। ଆଜି ଆମେ ଆ କାର ଯୋଗ ବିଷୟରେ ପଢ଼ିବା। କ'ଣ ପଢ଼ିବା? ଆକାର। ଏଇଟା ହେଉଛି ଆକାରର ଚିହ୍ନ, ଆକାର ମାତ୍ରା। ଏଇଟା କ'ଣ କହନ୍ତି? ମାତ୍ରା। ଆକାର ଯୋଗ ଆରମ୍ଭ କରିବା। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଣରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଜ୍ୟରେ ଆକାର ଜା, ରରେ ଆକାର ରା, ଳରେ ଆକାର ଳା, ୱରେ ଆକାର ୱା, ତାଲବ୍ୟ ସରେ ଆକାର ସା, ମୂର୍ଦ୍ଧନ୍ୟ ସରେ ଆକାର ସା, ଦନ୍ତେ ସରେ ଆକାର ସା, ହରେ ଆକାର ହା, କ୍ଷରେ ଆକାର କ୍ଷା, ୟରେ ଆକାର ୟା, ଲରେ ଆକାର ଲା। ଏବେ ପୁଣି ଟିକେ ଆମେ ଡାକି ଡାକି ପଢ଼ିବା। କରେ ଆକାର କା। ପିଲାମାନେ, ଏଇଟା ହେଉଛି ଆକାରର ଚିହ୍ନ। କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଣରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଜ୍ୟରେ ଆକାର ଜା, ରରେ ଆକାର ରା, ଳରେ ଆକାର ଳା, ୱରେ ଆକାର ୱା, ତାଲବ୍ୟ ସରେ ଆକାର ସା, ମୂର୍ଦ୍ଧନ୍ୟ ସରେ ଆକାର ସା, ଦନ୍ତେ ସରେ ଆକାର ସା, ହରେ ଆକାର ହା, କ୍ଷରେ ଆକାର କ୍ଷା, ୟରେ ଆକାର ୟା, ଲରେ ଆକାର ଲା। ତୁମେମାନେ ଆଜି ଘରେ ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିଦେବ ଏମିତି ଖାତାରେ ଲେଖିକି। ପରବର୍ତ୍ତୀ କ୍ଲାସ୍ରେ ଆମେମାନେ ବର୍ଣ୍ଣବୋଧ ବହିରୁ ଏଇ ଆକାର ଯୋଗରେ କି କି ଶବ୍ଦ ହେଇପାରୁଛି, ଯେମିତି କାରେ ହେବ କାଉ, ସେମିତି କା ଠାରୁ ଲା ପର୍ଯ୍ୟନ୍ତ କି କି ଶବ୍ଦ ହେଉଛି ଆମେ ସେଗୁଡ଼ିକୁ ପଢ଼ିବା ଆଉ ଅଭ୍ୟାସ କରିବା। ଆଜି ପାଇଁ ତାହେଲେ ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ଧନ୍ୟବାଦ। Please like, share and subscribe my channel. Thank you.